ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବହୁତ ଦିନ ପରେ ଗୋଟେ ପୁଣି ବ୍ଲଗ୍ ଆଣୁଛି। କେତେ ଦିନ ହେଲାଣି କାମ ବ୍ୟସ୍ତରେ ବ୍ଲଗ୍ ଆଣିପାରୁନଥିଲି। ଆଉ ବାପା ଆମର ଆଜି କହିଲେ କି ମାମୁନି, ମଟନ୍ ଟିକେ ଆଜି ରାନ୍ଧିବେ, ନୂଆ ପ୍ରସ୍ତୁତିରେ ରାନ୍ଧିବୁ। ସେଥିପାଇଁ ମୁଁ କ'ଣ କଲି ନା, ବାପାଙ୍କୁ କହିଲି ଗୋଟେ ମାଟି ହାଣ୍ଡି ଆଣିଦେବେ ଯାଆନ୍ତୁ। ବାପା ମାଟି ହାଣ୍ଡି ଗୋଟେ ଆଣିଦେଇଛନ୍ତି, ସେଥିରେ ମୁଁ ମଟନ୍ ବନେଇବି, ମାଟି ହାଣ୍ଡି ମଟନ୍। ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ ଆଜି ମାଟି ହାଣ୍ଡି ମଟନ୍ କେମିତି ବନାଉଛି, ତା ରେସିପି ଆଉ କେମିତି ହେଇଛି ଟେଷ୍ଟ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା। ଏଠି ମୁଁ ସାମଗ୍ରୀ ସଜାଡ଼ିକି ରଖିଦେଇଛି ମାଟି ହାଣ୍ଡି ମଟନ୍ ପାଇଁ। ପ୍ରଥମେ ମୁଁ ମାଂସଟିକୁ ଧୋଇକି ରଖିଦେଇଥିଲି। ଛୋଟ ଛୋଟ ପିସ୍ କାଟିଛି, ବେଶୀ ବଡ଼ କାଟି ନାହିଁ। ସମୁଦାୟ ମୁଁ 700 ଗ୍ରାମର ମଟନ୍ ନେଇଛି। ଏଠୁ କିଛି ସୋରିଷ ତେଲ ତାକୁ ଦେଇକି ମାଂସକୁ ଗୋଳେଇ ଦେବା ପ୍ରଥମେ। ଏଠି ତେଲଟି ଚାରି ସାଇଡ଼କୁ ବାଜିବା ଦରକାର ମାଂସର, ଯେହେତୁ ଆମେ ପଛରେ ଆଉ ତେଲ ଦେବାନି। ଏଠି ଆମେ ମାଂସକୁ କଷିବା ନାହିଁ, ଡାଇରେକ୍ଟ ଆମେ ଏଠି ଦମ୍ ଦେଇକି ବସେଇବା। ଏଠି ମୁଁ ଅଦା ରସୁଣ ପେଷ୍ଟ ଅଲଗା ରଖିଥିଲି। ଅଦା ରସୁଣ ପେଷ୍ଟକୁ ସେ ମାଂସ ସାଙ୍ଗରେ ବି ମିଶାଇଦେବା। ସବୁ ଜିନିଷ ଭଲ ଭାବରେ ପକାଇ ଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇବା। ମୁଁ ଏଠି 700 ଗ୍ରାମ ମଟନ୍ ପାଇଁ ଏଇଠି ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା। ଆଉ ବାହାର ଜିନିଷ କିଛି ଯାବତୀୟ ଜିନିଷ ଦେଇନି। ମୁଁ ଏଠି ଘରୋଇ ଷ୍ଟାଇଲରେ ବନାଉଛି। ମୁଁ ବେଶୀ କିଛି ଆଡ଼୍ କରୁନି ତା ଭିତରେ। ମୁଁ ଏଠି ଦେଶୀ ଷ୍ଟାଇଲରେ ବସାଉଛି। ଆଉ ଏଠି ମୁଁ 4ଟା ପିଆଜ ନେଇଛି, କାଟିକି ତାକୁ ବାଟିବେନି, ବିଲକୁଲ ବାଟିବେନି। ଏଠି ଗୋଟା ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ଏତିକି ନେଇଛି। ଏବେ ପିଆଜ ଚାରିଟିକୁ ମୁଁ ଯେଉଁ କାଟିକି ରଖିଥିଲି, ତାକୁ ସେଇ ମାଂସ ସାଙ୍ଗରେ ଭଲ ଭାବରେ ଚକଟିକି ତାକୁ ଫେଣ୍ଟି ଦେବା। ସେଟା ସରୁ ସରୁ ପିଆଜ କାଟିବେ, ବେଶୀ ବଡ଼ କାଟିବେନି। ବେଶୀ ବଡ଼ କାଟିଲେ ସେଠି ମିଶିବା ପାଇଁ ମାଂସ ସହିତ ଟିକେ ଟାଇମ୍ ଲାଗିବ। ତାକୁ ଭଲ କି ଚକଟି ଚକଟିକି ପିଆଜଟିକୁ ବାହାରି କରିଦେବା ତା ସୁରାରୁ। ଚକଟି ଚକଟିକି ଏଠି ଗୋଳେଇ ଦେଲେ ମାଂସଟା ପୁରା ମିଶିଯିବ, ମସଲା ପୁରା ମିଶିଯିବ ମାଂସ ସହିତ। ମୁଁ ଏଠି ଭଲ ଭାବରେ ଚକଟି ଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇଦେଲେ ସେ ଟିକେ ମାଂସ ଯେଉଁ ମସଲାଟା ଯେଉଁ ପକା ହେଇଛି, ସେ ଟିକେ ପାଣି ଫାଟିଲା ଟାଇପ୍ର ଟିକେ ହେଇଯିବ। ତାପରେ ତାକୁ ଭଲ ଭାବରେ ମିଶିଯିବ। ସେଇ ମ୍ୟାରିନେଟ୍ ହେବା ପାଇଁ ଘଣ୍ଟେ ଆମେ ଛାଡ଼ିଦେବା ସେମିତି ଲୁଣ ଦେଇକିରି। ତାପରେ ଯାଇକି ଆମେ ଆରାମସେ ତାକୁ ଘଣ୍ଟେ ପରେ ମାଟି ହାଣ୍ଡିରେ ତାକୁ ବସେଇବା। ଏବେ ମୁଁ ତାକୁ ଛାଡ଼ିଦେଲି ଘଣ୍ଟେ ପାଇଁ, ସେ ମ୍ୟାରିନେଟ୍ ହେଉଥାଉ। ଏପଟେ ମୁଁ ରେଡ଼ି କରେ, ମାଟି ହାଣ୍ଡିରେ ତେଲ ମାରିକି ଗ୍ୟାସ୍ ଚୁଲା ଉପରେ ଥୋଇବି। ତାପରେ ମାଟି ହାଣ୍ଡି ବସେଇଲା ବେଳେ ଜମା ହାଇରେ ବସେଇବେନି, ଲୋରେ ବସେଇବେ। ଆଉ ସେଠି ଟିକେ ତେଲ ବୁଲେଇଦେବେ ପ୍ରଥମେ। ମୁଁ ଏଠୁ ମ୍ୟାରିନେଟ୍ କରିକି ଘଣ୍ଟେ ରଖିଥିଲି ମଟନକୁ। ଏବେ ହାଣ୍ଡି ବସେଇ ତାକୁ ଅଳ୍ପ ତେଲ ଦେଇ ସିମ୍ ଆଞ୍ଚରେ ତାକୁ ଟିକେ ମାଂସ ଗୁଡ଼ାକୁ ସେଇ ହାଣ୍ଡି ଭିତରେ ଅଳ୍ପ ମାତ୍ରାକି ତେଲ ବୁଲେଇ ଦେବା। ତାପରେ ତାକୁ ରଖିଦେଇଥିବା ଆରାମସେ, ସେ ଟିକେ ବାମ୍ଫ ଚାରି ସାଇଡ଼କୁ ଆସିଲା ପରେ ତାପରେ ତାକୁ ଢାଙ୍କୁଣୀ ଦେଇକି ଘଣ୍ଟେ ପାଇଁ ତାକୁ ଘୋଡ଼େଇ ଦେବା। ଯେହେତୁ ମୁଁ ଫାଷ୍ଟ ଟାଇମ୍ ପାଇଁ ଏଠି ମାଟି ପାତ୍ରରେ କରୁଛି, ଟିକେ ଆରାମସେ କରିବି। ଆରାମସେ ଢଙ୍କେଇବା। ଢଙ୍କେଇକି ତାକୁ ଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବା, ସେ ସିମ୍ ଆଞ୍ଚରେ ହେଇଯିବ। ମୁଁ ଏଠି ଝୋଳ ଟିକେ କରିଦେଇଛି ଆଉ ଏଠି କଷା କାଢ଼ିକି ଏତିକି ରଖିଦେଇଛି।
ଦେଖନ୍ତୁ, କଷା ଟିକେ ସୁନ୍ଦର ହେଇଛି। ମାଂସ ବି ବହୁତ ଭଲ ଭାବରେ ସିଝି ଯାଇଛି। ମାଂସ ଏଠି ଭଲ ଭାବରେ ସିଝି ଯାଇଛି।
ମୁଁ ଏଠି ବସେଇଲିଣି, ଘଣ୍ଟେ ହେଇଗଲାଣି ମଟନ୍ ବସିବାର। ବାପା ରେଡ଼ି ହେଇଗଲେଣି ଖାଇବା ପାଇଁ, ତାଙ୍କୁ ଭୋକ ଲାଗିଲାଣି। ମୁଁ ଏଠି ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ମାଟି ହାଣ୍ଡିରେ ମଟନ୍ ବନାଉଛି, ବହୁତ ଧୀର ସୁସ୍ଥ ମଟନ୍ ବନାଉଛି। ଦେଖନ୍ତୁ, ମଟନ୍ ଏବେ ଆମର ହେଇଗଲାଣି।
ମଟନ୍ଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ମାଂସ ବି ଏଠି ଭଲ ଭାବରେ ସିଝିଛି। ଦେଖିଲେ, ବହୁତ ଭଲ ଭାବରେ ଏଠି ମାଂସ ସିଝିଛି। ଆଉ ଟିକେ ମୁଁ ପାଣି ଢାଳିକି ଏଠି ଝୋଳ କରିବି।
ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଏଠି କଷା କାଢ଼ି ଦେଇକି କିଛି ପାଣି ଦେଇଦେଇଛି ଝୋଳ କରିବା ପାଇଁ, କାରଣ ଗରମ ଭାତ ଖାଇବେ ନା, ଝୋଳ ଟିକେ ନହେଲେ ଭଲ ଲାଗିବନି। ଆଉ ଏଠି କେତେ ସୁନ୍ଦର ଦେଖାଯାଉଛି ଝୋଳ, ପାଟୁ ଦେଖିଲେ ପୁରା ଲାଳ ଗଡ଼ି ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ କେବେ ଭାବିନଥିଲି ଏତେ ସୁନ୍ଦର ହେବ ବୋଲି। ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି, ଡର ଲାଗୁଥିଲା କାଳେ ମାଟି ହାଣ୍ଡିରେ କାଳେ ପୋଡ଼ିଯିବ କି ବାସ୍ନା ହେବ, ନୂଆ ମାଟି ହାଣ୍ଡିଟା ନା। ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ଏବେ ମଟନ୍ ପୁରା ରେଡ଼ି ହେଇଯାଇଛି ଭଲ ଭାବରେ। ମୋ ପାଟିରୁ ପୁରା ଲାଳ ଆସିଗଲାଣି। ମୁଁ କେତେ ଶୀଘ୍ର ଖାଇବି ମଟନ୍କୁ, ଯେହେତୁ ଏତେ କଷ୍ଟରେ ରାନ୍ଧିଛି ଫାର୍ଷ୍ଟ ଟାଇମ୍ ପାଇଁ। ୱାଓ, କେତେ ସୁନ୍ଦର ହେଇଯାଇଛି। ଏଇଭଳି ଘରେ ବନେଇକି ଖାଆନ୍ତୁ ଦେଶୀ ଷ୍ଟାଇଲରେ ମାଟି ହାଣ୍ଡି ମଟନ୍। ଆଉ କେମିତି ଲାଗିଲା ମଟନ୍, ଆପଣ ମୋତେ ଭିଡ଼ିଓ ମାଧ୍ୟମରେ ଜଣାଇବେ, କମେଣ୍ଟ କରିବେ। ଆଉ ଏଇଭଳିଆ ବନେଇକି ଖାଇବେ। ମୁଁ ତ ଫାଷ୍ଟ ଡରି ଯାଇଥିଲି ମଟନ୍ ଭଲ ଲାଗିବନି, କିନ୍ତୁ ବହୁତ ଭଲ ହେଇଛି। ଆଉ ବାପା ବି ରେଡ଼ି ହେଇଗଲେଣି ଗାଧେଇକି ଖାଇବେ ବୋଲି। ମୁଁ ଏବେ ଯାଉଛି ସମସ୍ତଙ୍କୁ ଖାଇବା ପାଇଁ ଦେବି। ଆଉ ଭିଡ଼ିଓ ମାଧ୍ୟମରେ ଜଣାଇବେ କମେଣ୍ଟ କରିକି। ରହିଲି, ଜୟ ଜଗନ୍ନାଥ।